ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଓଭାରଲୋଡ଼ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, NISER ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି ଏବଂ ଏଥିରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପଦବୀ ରହୁଛି କ୍ଲର୍କ ପଦବୀ। ଏହି ପଦବୀରେ ଆପଣମାନେ ଆବେଦନ କରିପାରିବେ ଏବଂ ଓଡ଼ିଶା ଭିତରେ ହିଁ ଆପଣଙ୍କର ଲୋକେସନ୍ ରହିବ, ଜବ୍ ଲୋକେସନ୍, ଏବଂ ନିଯୁକ୍ତି ପାଇପାରିବେ ଆପଣ ଓଡ଼ିଶା ଭିତରେ। ଏବଂ +3 ପିଲାମାନେ ଏଥିରେ ଆବେଦନ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଦରମା ଆପଣଙ୍କର ରହିବ 34,000 ପର୍ ମନ୍ଥ। ପ୍ରତି ମାସ ଆପଣଙ୍କର 34,000 ଦରମା ରହିବ। ଏବଂ ସାମାନ୍ୟ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲ୍ ନୂଆ ଆସୁଛନ୍ତି ଯଦି ଆପଣମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମେ ଏଇଭଳି ଆପଣଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ନେଇକି ଆସିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି National Institute of Science Education and Research, Bhubaneswar ରହୁଛି ଲୋକେସନଟି। ଏବଂ ଏଥିରେ କେଉଁମାନେ ଆବେଦନ କରିବେ? ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ମହିଳା ଏବଂ ପୁରୁଷ ଦୁହେଁ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହୁଛି କ୍ଲର୍କ। ଓକେ, ଏବଂ ଆପଣଙ୍କର ଆବେଦନ ଆରମ୍ଭ କେବେ ହେବ? ଆବେଦନ ଆରମ୍ଭ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆପଣମାନେ ଆବେଦନ ଆରମ୍ଭ କରିପାରିବେ ବା ଏବେ ମଧ୍ୟ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 10 ନଭେମ୍ବର। 10 ନଭେମ୍ବର ରହୁଛି ଆବେଦନ ଶେଷ ତାରିଖ। ଏବଂ ଫ୍ରେଣ୍ଡସ୍, ଆର ଯଦି PDFଟି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର ରିଲେଟେଡ୍ ନୋଟିଫିକେସନ୍ ପାଇପାରିବେ। ତେଣୁକରି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼ ରହୁଛି ଅନଲାଇନ୍। ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କର ଜବ୍ ଲୋକେସନ୍ ରହୁଛି। ଓଡ଼ିଶା ଭୁବନେଶ୍ୱର ମଧ୍ୟରେ ଆପଣଙ୍କର ଜବ୍ ଲୋକେସନ୍ଟି ରହୁଛି। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। କୌଣସି କାଟାଗୋରୀ ବା କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ମେନସନ୍ ହୋଇନାହିଁ। ଆପଣମାନେ କେଉଁ ବର୍ଷରୁ ଆରମ୍ଭ କରିବେ ମେନସନ୍ ହୋଇନାହିଁ। ମିନିମମ୍ ଆପଣମାନେ 21 ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 35 ବର୍ଷ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷ, SC ବା ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ଏଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଆପଣମାନେ ଆପଣଙ୍କର ଏଜ୍ ଅନୁସାରେ ଏଥିରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଓକେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ତାଙ୍କର MS ward ପ୍ରତି ବା କମ୍ପ୍ୟୁଟର ନଲେଜ ପ୍ରତି ନଲେଜ ଥିବା ଦରକାର। କମ୍ପ୍ୟୁଟର ପ୍ରତି ନଲେଜ ଥିବା ନିହାତି ଆବଶ୍ୟକ। MS ଅଫିସରେ କାମ କରିଥିବା ଦରକାର। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ମଧ୍ୟ ମାଗେ, MS office ବା କମ୍ପ୍ୟୁଟର ନଲେଜର ସାର୍ଟିଫିକେଟ୍ ମଧ୍ୟ ମାଗିପାରେ। ତେଣୁକରି ଆପଣମାନେ ଆବେଦନ କରିବା ପୂର୍ବରୁ ଏହା ମଧ୍ୟ ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସାଲେରୀ ଆପଣଙ୍କର ରହିବ 34,000 ପର୍ ମନ୍ଥ ଆପଣଙ୍କର ସାଲେରୀ ରହିବ ଏବଂ ଜବ୍ ଟାଇପ୍ ଆପଣଙ୍କର ଟେମ୍ପୋରାରୀ ବେସିକ୍ରେ ଜବ୍ ଟାଇପ୍ ବି ରହୁଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯଦି ଫ୍ରେଣ୍ଡସ୍ ଆର PDFଟି ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ମଧ୍ୟ ଆମର ଚ୍ୟାନେଲ୍ ଦ୍ୱାରା ପାଇପାରିବେ। ଫ୍ରେଣ୍ଡସ୍, ରହୁଛି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।